ଜୁହାର, ସମ୍ବଲପୁରୀ ନିଉଜ୍ କେ ଆପଣମାନଙ୍କୁ ସ୍ୱାଗତ। ଭିଜିଲାନ୍ସ ଜାଲେ ବଲାଙ୍ଗୀର ଶିକ୍ଷା ବିଭାଗର ନିଲମ୍ବିତ କିରାଣୀ ପ୍ରମୋଦ ରଥ। ଗୁଟେ ବର୍ଷୁ ଲୁକଲୁକାନି ଖେଲ ପରେ ଆଏଜ୍ ସେ ଭିଜିଲାନ୍ସ ଜାଲେ ପଡ଼ି ଗଲା କାଏଲ ମଇଦାନେ ଗିରଫ ହେଇଛନ୍। ଜେରା ବେଲେ ପ୍ରମୋଦ ରଥଙ୍କର ଘରୁ 7 ଲକ୍ଷରୁ ବେଶୀ ଟଙ୍କା ଜବତ ହେଇଛେ। ଇଥିର୍ ସାଙ୍ଗେ ତାକର ପାଖୁ ଛଅଟା ବୁଲେଟ ମୋଟର ସାଇକେଲ ମିଲିଛେ। କେତେ ମାସ ଆଗରୁ ବଲାଙ୍ଗୀର ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରେ ପେନସନ ଟଙ୍କାରେ ଜାଲ କାଗଜପତ୍ରନୁ କୋଟି କୋଟି ଟଙ୍କା ହଡ଼ପ କରି ନେଇଥିବାର ଅଭିଯୋଗ ହେଇଥିଲା। ଇତାର ପରେ ଶିକ୍ଷା ବିଭାଗ ଘଟଣାର ତଦନ୍ତ କରିଥିଲେ। ତଦନ୍ତ ପରେ କନିଷ୍ଠ କିରାଣୀ ପ୍ରମୋଦ ରଥ ଆର୍ ବିଇଓ ରିଚପାଲ ସାଗରକେ ନିଲମ୍ବିତ କରିଥିଲେ। ସେଆଡ଼େ ଭିଜିଲାନ୍ସ ବିଭାଗ ବି ଗୁଟେ ବଛର ଧରି ତଦନ୍ତ କରିଥିଲା ଆର୍ ଗଲା କାଲ ମଇଦାନେ ବଲାଙ୍ଗୀର ହାତୀସାଲ ପଡ଼ା ସରକାରୀ ବାସଭବନରୁ ଚଢ଼ଉ କରାଯାଇଛେ। ଚଢ଼ଉ ସମୟାନୁ ଛଅଟି ବୁଲେଟ ମୋଟରସାଇକେଲ, କାର, 20 ଭରି ସୁନା, ନଗଦି 8,71,000 ଟଙ୍କା ଠାବ କରାଯାଇଥିବାର ବେଲେ ଶ୍ରୀ ରଥକେ ଗିରଫ କରିଥିବାର ଭିଜିଲାନ୍ସ ବିଭାଗ ଆଡ଼ୁ ସୂଚନା ଦେଇଛନ୍। ଗିରଫ ଅଭିଯୁକ୍ତକେ ଭିଜିଲାନ୍ସ ଅଫିସନୁ ଅଟକ ରଖି ପଚରାଉଚରା କରିଛନ୍ ଆର୍ ପରେ କୋର୍ଟ ଚାଲାଣ କରାଯାଇଛେ। ବଲାଙ୍ଗୀରନୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ସମ୍ବଲପୁରୀ ନିଉଜ୍।
ମ୍ୟାଡ଼ାମ୍, ଇଏ ଆଜି ଭିଜିଲାନ୍ସ ଜାଲରେ ଜଣେ ଅଛନ୍ତି, ତାଙ୍କୁ ରାତିରେ ଧରାଯାଇଛି। କ'ଣ ହେଇଛି, କେଉଁ ଟାଇମ୍ରେ ହେଇଥିଲା, କ'ଣ ହେଇଛି?
ଆକ୍ଚୁଆଲି ବିଇଓ ଅଫିସର ବିଇଓ ଆଉ ପ୍ରମୋଦ ରଥ ଏ ଦୁଇ ଜଣ ମିଶିକି ପାଖାପାଖି 1 କ୍ରୋର୍ 71 ଲକ୍ଷ ଟଙ୍କା ର ମିସ୍ଆପ୍ରୋପ୍ରିଏସନ୍ ଗଭର୍ଣ୍ଣମେଣ୍ଟ ମନି କରିଥିଲେ। ଆଉ ସେମାନେ ଫଲ୍ସ ବିଲ୍, ଫଲ୍ସ ଭାଉଚର ସବୁ ବନେଇକି ଗଭର୍ଣ୍ଣମେଣ୍ଟ ମନି କରିଥିଲେ। ତାଙ୍କୁ ବହୁତ ଦିନ ହେଲା ଇନକ୍ୱାରି ଚାଲିଥିଲା ଆଉ ପ୍ରୁଫ୍ ପାଇଲା ପରେ ତାଙ୍କୁ ଆଜି ଧରା ହେଇଛି, ଅଟକ ରଖାହେଇଛି।
ପାଖାପାଖି କେତେ ଜାଗାରେ ତାଙ୍କୁ ଇଏ କରାଯାଇଥିଲା?
ନାଇଁ, ବିଇଓଙ୍କ ଘରକୁ ଯାଇଥିଲା। ବିଇଓ ଯେହେତୁ ଫେରାର ଅଛନ୍ତି, ୟାଙ୍କୁ ପ୍ରମୋଦ ରଥକୁ ଧରା ହେଇଥିଲା। ତାଙ୍କର ଘରରେ ଇଏ କରାହେଇଥିଲା। ବାହାରିଛି 8,19,000 ଟଙ୍କା ବାହାରିଛି ଆଉ ସୁନା କିଛି, ଆଉ ତାପରେ ଛଅଟା ବୁଲେଟ୍।
ଏଥିରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି ବୋଲି ଭାବୁଛନ୍ତି?
ନା, ସମ୍ପୃକ୍ତି କହିଲେ ଯେଉଁ ଯେଉଁ ଲୋକଙ୍କ, ପ୍ରାଇଭେଟ୍ ଲୋକଙ୍କ ଆକାଉଣ୍ଟରେ ସବୁ ପଇସା ଯାଇଛି, ସେମାନଙ୍କର ସମ୍ପୃକ୍ତି ତ କୁହାହେବନି। ଇନଭେଷ୍ଟିଗେସନରୁ ଯାହା ବାହାରିବ, ଯଦି ତାଙ୍କ ନାଁରେ ବାହାରେ, ସେମାନଙ୍କୁ ବି ଇଏ କରାଯିବ ଆଉ କେସ୍ ଭିତରକୁ ଅଣାଯିବ।
ତାକୁ କ'ଣ କୋଉଠି ଫରୱାର୍ଡ଼ କରାଯିବ ମ୍ୟାଡ଼ାମ୍?
ହଁ, କରାଯିବ। ଅଟକ ଚାଲିଛି, ଇନଭେଷ୍ଟିଗେସନ ହେଉଛି।
ଦାଦା, ଟିକେ ପରିଚୟ କହିବେ, ପରିଚୟଟା ଟିକେ କହିବେ।
ମୋ ନାଁ ପ୍ରମୋଦ ରଥ, ପ୍ରମୋଦ କୁମାର ରଥ, ଜୁନିୟର କ୍ଲର୍କ ଅଛେ, block education office, Balangir.
Sir, ଭିଜିଲାନ୍ସ ଆଜି ଆପଣଙ୍କୁ ଆଣିଛି, କ'ଣ ପାଇଁ ଆଣିଛି, କ'ଣ?
ପୂର୍ବରୁ ଗୋଟେ ଅଭିଯୋଗ ଥିଲା ଯେ ଗଭର୍ଣ୍ଣମେଣ୍ଟ ମନି ମିସ୍ଆପ୍ରୋପ୍ରିଏସନ୍ କେସ୍, ସେଥିରେ ମୋତେ ଜବରଦସ୍ତ ସମ୍ପୃକ୍ତି କରାଯାଇଛି। ଯେହେତୁ ସେଥିରେ କୌଣସି ଗୋଟେ ଉପାୟରେ ମୋର କିଛି ସମ୍ପର୍କୀୟଙ୍କର ଆକାଉଣ୍ଟ ନମ୍ବରରେ କିଛି ଟ୍ରାଞ୍ଜାକ୍ସନ୍ ହେଇଛି ପଇସା ପତ୍ର, ଆଉ ସେଟା ଉଠେଇକରି ସେ ରିଚପାଲ ସାଗର, ଆମର ପୂର୍ବତନ ବିଓ ଯିଏ ଥିଲେ, ସେ ଡାଇରେକ୍ଟ ସେ ପଇସା ପତ୍ର ନେଇଛନ୍। କିନ୍ତୁ ସେଟା କିଛି ଇନକ୍ୱାରି ଚାଲିଥିଲା। ସେଟା ବୁଝାସୁଝା କରବା ଲାଗି, ଇନକ୍ୱାରି କରବା ଲାଗି ଭିଜିଲାନ୍ସ ମୋତେ ଆଣିକି ପଚରା ଉଚରା କରୁଛନ୍।
ତ ଆପଣ ଏଥିରେ ସହଯୋଗ କରୁଛନ୍ତି ଭିଜିଲାନ୍ସକେ?
ନିଶ୍ଚିତ ଭାବେ ମୁଁ ସହଯୋଗ କରୁଛେଁ, କର୍ମି। ମୁଁ ଅଦାଲତରେ ବି ଏଟା ମାନେ ସହଯୋଗ କର୍ମି। ଇନକ୍ୱାରି ଯେତେ ଦୂରିଆ ଯାଏ ମୁଁ ସହଯୋଗ କରିବା ପ୍ରସ୍ତୁତ ଅଛି। ଗଣମାଧ୍ୟମକେ ମୁଁ ଯେତେ ଦିନ ସବୁବେଳେ ସ୍ୱାଗତ କର୍ମି ଆର୍ ସହଯୋଗ କର୍ମି। ଯଦି ମୋତେ ସେମାନେ ଟଚ୍ କରିବେ ଠିକ୍ ସେ, ଯାହା ଜାଣିବା ଚାହେଁ, ମୁଁ ସବୁ ସହଯୋଗ କର୍ମି।